ନମସ୍କାର, welcome to my YouTube channel. ବର୍ଷା ପାଗରେ ସମସ୍ତଙ୍କୁ ପ୍ରାୟତଃ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ମୁଢ଼ିରେ ପକୁଡ଼ି ତିଆରି କରିବା, ଯେଉଁଟାକି ପୁରାପୁରି କ୍ରିସ୍ପି ଆଉ ଚଟପଟା ରହିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ମୁଢ଼ିରେ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ଏଇଠି ମୁଢ଼ି ନେଇନେବା। ମୁଁ ପାଖାପାଖି 2 ବାଉଲ ମୁଢ଼ି ଏଇଠି ନେଇଛି। ଆପଣ ଯେମିତି ଯେତିକି କ୍ୱାଣ୍ଟିଟିର କରିବେ, ସେଇ ଅନୁଯାୟୀ ମୁଢ଼ି ନେବେ। ଏବେ ଆମେ ଏଇଠି ମୁଢ଼ିକୁ ଭଲ ଭାବରେ ଧୋଇ ନେବା, କାହିଁକିନା ମୁଢ଼ିର ଯେଉଁ ଡଷ୍ଟ ଗୁଡ଼ାକ ରୁହେ, ସେସବୁ ଧୋଇବା ଦ୍ୱାରା ମୁଢ଼ିରୁ ବାହାରି ଯିବ। ତ ଏଇଠି ଆମେ ଭଲ ଭାବରେ ମୁଢ଼ିକୁ ଧୋଇ ନେବା। ମୁଁ ଏଇଠି ଦୁଇଥର ମୁଢ଼ିକୁ ଧୋଇ ନେଇଛି। ମୁଢ଼ିକୁ ଧୋଇବା ଦ୍ୱାରା ଏଇଠି ମୁଢ଼ିଟା ଦେଖନ୍ତୁ ଆମର ପୁରା କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଯେଉଁ ମୁଢ଼ିକୁ ଆମେ ଧୋଇକି ରଖିଥିଲୁ, ତାକୁ ଆମେ ଏଇଠି ଦେଇଦେବା। ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ତ ଜମା ବି ପାଣି ଦେଇନି, କିନ୍ତୁ ଆପଣଙ୍କର ଯଦି ଦରକାର ପଡ଼ିବ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ପୁରା ସଫ୍ଟ ମାନେ ପୁରା ଫାଇନ୍ ପେଷ୍ଟ ତାକୁ ବନେଇ ଦେବେନି, ଟିକେ ଯେମିତି ଏଇ ଟାଇପ୍ର ଖଦଡ଼ିଆ ଖଦଡ଼ିଆ ରହିବ, ସେଇ ଟାଇପ୍ର ଦେଖିକି ଗ୍ରାଇଣ୍ଡ କରିବେ। ଆଗରୁ ଗୋଟେ ଆଳୁକୁ ମୁଁ ଗ୍ରେଟ୍ କରିକି ରଖିଥିଲି, କଞ୍ଚା ଆଳୁକୁ, ତାକୁ ମୁଁ ଏବେ ଏଇଠି ଦେଇଦେଉଛି। କିଛିଟା କଟା ପିଆଜକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି, ଆଗରୁ କାଟିକି ରଖିଥିଲି। ଏବେ ଏଇଠି କଟା ଭୃସୁଙ୍ଗା ପତ୍ର, ଅଳ୍ପ କିଛି କଟା ଧନିଆ ପତ୍ର ଆଉ କିଛିଟା ରସୁଣକୁ ମୁଁ ଏଇଠି ଛେଚିକି ଏଇଠି ଦେଇଦେଉଛି। ଆଉ ଅଳ୍ପ ଟିକେ ଧଳା ରାଶି ମଧ୍ୟ ଏଥିରେ ଆମେ ଦେଇଦେବା। ଆଉ ଯେତିକି ଲଙ୍କା ମାନେ ରାଗ ଖାଇବେ, ସେଇ ଅନୁଯାୟୀ ଆପଣ ଏଇଠି ଲଙ୍କା ଗୁଣ୍ଡ ଦେବେ କି ଚାହିଁଲେ ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଏଇଠି ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଇଠି ଏବେ ଦେଇଦେବା ବେସନ। ମୋର ତ 2 ବାଉଲ ମୁଢ଼ି ପାଇଁ 2 ବଡ଼ ଚାମଚ ବେସନ ଲାଗିଲା। ଆପଣମାନେ ଯେତିକି କ୍ୱାଣ୍ଟିଟିର ମୁଢ଼ି ନେଇଥିବେ, ସେଇ ଅନୁସାରେ ଦେଖିକି ବେସନର ୟୁଜ୍ କରିବେ। ଏବେ ଏଇଠି ମୁଁ ଦେଇଦେଉଛି 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ଏଇଠି ଚାଉଳ ଗୁଣ୍ଡ ବା ଚୁନା ଦେଇପାରିବେ। ଚାଉଳ ଗୁଣ୍ଡଟା ଦେଲେ ନା ଟିକେ ଅଧିକା କ୍ରିସ୍ପି ହୁଏ, କିନ୍ତୁ ମୋ ପାଖରେ ଯେହେତୁ ଚାଉଳ ଗୁଣ୍ଡ ନଥିଲା, ତେଣୁ ମୁଁ ଏଇଠି କର୍ଣ୍ଣଫ୍ଲୋର୍କୁ ନେଇ ନେଇଛି। ଏବେ ତାକୁ ଭଲ ଭାବରେ ଆମେ ମିଶେଇ ନେବା, ମାନେ ଟିକେ ପ୍ରେସ୍ କରି କରି ମିଶେଇ ନେବା, ଯେମିତିକି ଗୋଟେ ତାର ଭଲ ବଣ୍ଡିଙ୍ଗ ଆସିଯିବ। ଦେଖନ୍ତୁ, ଏଇଠି ମୋର ଏବେ ରେଡ଼ି ହେଇଯାଇଛି ପକୋଡ଼ି ଛାଣିବା ପାଇଁ। କେତେ ବଢ଼ିଆ ସେ ସେପ୍ ହେଇଯାଉଛି ଦେଖନ୍ତୁ। ଏଇ ଟାଇପ୍ର ହେଇଗଲେ ଜାଣିବେ ଯେ ପକୋଡ଼ି ଛାଣିବା ପାଇଁ ରେଡ଼ି ହେଇଗଲା। ତ ଏବେ କଡ଼େଇରେ ଦେଇଦେବା ତେଲ ଆଉ ଗୋଟେ ବାଉଲରେ ନେଇନେବା ଅଳ୍ପ କିଛି ପାଣି। ପାଣି ହାତ କରିକି ପକୋଡ଼ିଟା ଛାଣିବା ଦ୍ୱାରା ହାତରେ ଯେଉଁ ଲାଗିଯାଏ ନା ପକୋଡ଼ିଟା, ସେଇଟା ଆଉ ଲାଗିବନି। କେତେ ବଢ଼ିଆ ଭାବରେ ବି ସେପ୍ ହେଇଯିବ। ଦେଖନ୍ତୁ, ଏଇଠି ତେଲକୁ ପୁରା ଗରମ କରିବେନି, ମିଡ଼ିୟମ ଗରମ ହେବା ପରେ ଆମେ ଏଇଠି ଦେଇଦେବା ପକୋଡ଼ିକୁ। ଦେଖନ୍ତୁ, ଏଇଠି କଲର୍ ଚେଞ୍ଜ ହେଇଗଲାଣି, ମାନେ ମୋର ପକୋଡ଼ି ଏଇଠି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି କଡ଼େଇରୁ।
ଏବେ ଏଇଠି ମୋର ରେଡ଼ି ହେଇଯାଇଛି ପକୋଡ଼ି। ଏଇ ପକୋଡ଼ିକୁ ଆପଣମାନେ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ବର୍ଷା ପାଗରେ ଏମିତିକା ପକୋଡ଼ି ଥରେ ନିହାତି ଟ୍ରାଏ କରନ୍ତୁ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ।